ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। କରେଇରେ ଯାହା ରଖାହେଇଛି ହେଉଛି କଲରା ଭଜା। ଛଣା ଭଳିଆ ଦେଖାଯାଉଛି ନା? କିନ୍ତୁ ଏହା ଛଣା ହୁଏ ନାହିଁ, କିନ୍ତୁ ମୁସୁମୁସିଆ ହେଇଛି। ଆପଣମାନେ ଏ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, କେମିତି ବିନା ଛଣାରେ ମୁସମୁସିଆ ଝରଝରିଆ ହେଇଛି। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଘରେ ଏହାକୁ ଏମିତି ତିଆରି କରନ୍ତୁ। ଆପଣମାନେ ଯେଉଁ କଲରା ଭଜାଟି ଦେଖିଲେ, ସେଥିପାଇଁ ଗୋଟା କଲରା 5ଟି ନିଆହେଇଛି। ଏଇ ଯେଉଁ କଲରା ଦେଖୁଛନ୍ତି, ଉପରେ ଯେଉଁ କମ୍ କମ୍ ହେଇଛି, ତା ଭିତରେ ସରୁ ସରୁ ବାଲି ଥାଏ। କାଟିକି ଧୋଇଲେ ସେ ସରୁ ସରୁ ବାଲି ଏତେଟା ଧୋଇ ହୋଇନଥାଏ। ତେଣୁ ସର୍ବଦା କଲରାକୁ ଗୋଟା ଧୋଇବା ଉଚିତ। ଆଉ ମଧ୍ୟ ଯଦି କାଟିକି କଲରାକୁ ଧୋଇବେ, ପାଣି ଦ୍ୱାରା କିଛିଟା ପିତା ଅଂଶ ଚାଲିଯାଇଥାଏ। ତେଣୁ ସର୍ବଦା କଲରାକୁ ଗୋଟା ଧୋଇ କାଟିବା ଉଚିତ। ମୁସମୁସିଆ କଲରା ଭଜା ପାଇଁ ପ୍ରଥମେ କଲରାକୁ 3 ଗଡ଼ କରି କଟାଯିବ। ଦେଖନ୍ତୁ କେମିତି କଟା ହେଉଛି। ଏହା ଆଳୁ ଭଜା ପରି ସରୁ ସରୁ କରି କଟାଯିବ। ଜାଣିଛନ୍ତି, ଏଇ ଯେଉଁ କଲରା ଭଜାଟି ଯେଉଁ ହେଇଥାଏ, ଭାରି ଟେଷ୍ଟ ଲାଗିଥାଏ। ବିଶେଷ କରି ପିଲାମାନେ ବହୁତ ମାଗି ମାଗିକି ଖାଇଥାନ୍ତି, କାରଣ ପିଲାମାନେ ପିତା ଖାଇବାକୁ ମଙ୍ଗି ନଥାନ୍ତି। ସବୁବେଳେ କହନ୍ତି, ଆମକୁ କଲରା ଚିପ୍ସ କରି ଛାଣିକି କର୍ଣ୍ଣଫ୍ଲୋରରେ ଆମକୁ ଦିଅ। କିନ୍ତୁ ଛଣା ଜିନିଷ ଆମମାନଙ୍କ ପକ୍ଷେ କି ପିଲାମାନଙ୍କ ପକ୍ଷେ ତ ଏତେ ଭଲ ନୁହଁ। ତେଣୁ ଏଇ ଯେଉଁ ଟାଇପ୍ର ଯେଉଁ କଲରା ଭଜାଟି ହେଇଥାଏ, ସେଟା ପିତା ବି ଲାଗିଥାଏ ଆଉ ଅଳ୍ପ ତେଲରେ ମୁସମୁସିଆ ହେଇଥାଏ। କେମିତି ଏହା ଅଳ୍ପ ତେଲ ପଡ଼ି କ'ଣ କ'ଣ ପଡ଼ିକିରି ଏହା ମୁସମୁସିଆଟି ହେଉଛି, ଆପଣମାନେ ଏହାକୁ ଦେଖନ୍ତୁ। ଦେଖିବେ, ଥରେ ଯଦି ଘରେ ଆପଣ ଏମିତି ଟାଇପ୍ର କରିବେ, ବାରମ୍ବାର ଏଇ ଶୈଳୀରେ କରିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, କେଡ଼େ ସୁନ୍ଦର ସରୁ ସରୁ ହେଇକି କଲରା ଗୁଡ଼ିକ କଟା ହେଇଗଲା। ଏଥିରେ କ'ଣ କ'ଣ ସବୁ ପଡ଼ିବ, ଆପଣମାନେ ଏହାକୁ ଦେଖନ୍ତୁ। କଲରା ଭଜାଟି ଟିକେ ମଧୁରିଆ ରାଗ ହେଇଥିଲେ ଭାରି ଭଲ ଲାଗିଥାଏ। ତେଣୁ 3ଟି କଞ୍ଚା ଲଙ୍କା ନିଆହେଉଛି ଆଉ 9 କୋଲା ରସୁଣ ନିଆହେଇଛି। ଏଇ ଦୁଇଟା ମିଶିକିରି ଛେଚା ହେଇକିରି ଆ ମଧ୍ୟରେ ପଡ଼ିବ। ଦେହର ହିତକର ପାଇଁ ଏଥିରେ ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ ପକାଇବାକୁ ହେବ। ଦେଖୁଛନ୍ତି, ଟିକି ଚାମଚଟିଏ। ଏହାପରେ ସ୍ୱାଦ ଅନୁସାରେ ଛୋଟ ଚାମଚରେ ଅଧ ଚାମଚ ଲୁଣ ଏଥିରେ ପକାଇବାକୁ ହେବ। କଲରା ଭଜାଟି ଯେମିତି ମୁସମୁସ ହୁଏ, ଏଥିରେ ବଡ଼ ଚାମଚରେ 2 ଚାମଚ ଭର୍ତ୍ତି ଭର୍ତ୍ତି କର୍ଣ୍ଣଫ୍ଲୋର୍ ପକାଇବାକୁ ହେବ। ଗୋଟେ ବଡ଼ ଚାମଚରେ ଚାମଚେ ଅଟା ପକାଇବାକୁ ହେବ। ଏଥିରେ ଆପଣମାନଙ୍କୁ ଦେଖାଇଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦିଆହେଇଛି, ଏଥିରେ ପକାଇବାକୁ ହେବ। ସବୁ ପଡ଼ିଗଲା ପରେ ହାତକୁ ଭଲ ଭାବରେ ଧୋଇ ଏସବୁକୁ ଭଲକିରି ଚକଟି ଚକଟି ଗୋଳେଇବାକୁ ହେବ। କଲରା ଭିତରେ ସବୁ ମସଲା, କର୍ଣ୍ଣଫ୍ଲୋର୍, ଅଟା, ହଳଦୀ ଗୁଣ୍ଡ, ଲୁଣ ଭଲକିରି ମିଶିଯିବ। ଏମିତି ଶୁଖିଲିଆ ରହିବ, ପାଣି ପଡ଼ିବ ନାହିଁ। ଏହି ଗୋଳା ହେଇଥିବା କଲରାକୁ ଯଦି ଆପଣମାନେ ସୋରିଷ ତେଲରେ ଭାଜିବେ, ତାହେଲେ ଟେଷ୍ଟ ଲାଗିଥାଏ। କାହିଁକି କହିଲେ, ଯେହେତୁ ଏଥିରେ ରସୁଣ ଛେଚା ମିଶିଛି। ତେଣୁ ବଡ଼ ଚାମଚରେ 3 ଚାମଚ ଭର୍ତ୍ତି ଭର୍ତ୍ତି ସୋରିଷ ତେଲ ଏ କରେଇରେ ପକାଇବାକୁ ହେବ। ତେଲ ତାତିଗଲାଣି, ଗୋଳା ହେଇଥିବା କଲରାକୁ ଏଥିରେ ପକାଇବାକୁ ହେବ। ଏହି କଲରା ଗୁଡ଼ିକ ପରସ୍ପର ନ ଲାଗିଯିବା ପାଇଁ ଏଗୁଡ଼ିକୁ ଏପଟ ସେପଟ କରିଦେବାକୁ ହେବ। ଏ କଲରା ସବୁ ସିଝିବା ପାଇଁ 3 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। 3 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଦେଖନ୍ତୁ, କଲରା ଗୁଡ଼ିକ ଦର ଦର ସିଝି ହେଇ ଆସିଛି। ସିମ୍ ଜାଳରେ ବସିଛି ତ, ମସଲା ଯେହେତୁ ଗୋଳା ହେଇଛି, ଏହା ସିମ୍ ଜାଳରେ ସିଝି ସିଝିକି ହେବ। ପୁଣି 3 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ। 3 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲିବାକୁ ହେବ। କଲରା ସବୁ ସିଝି ଯାଇଛି, କିନ୍ତୁ ପଚ ପଚ ଭାବ ହେଇକି ରହିଛି, ମୁସମୁସିଆ ହେଇନାହିଁ। ତେଣୁ ଏହାକୁ ଆଉ ଘୋଡ଼ା ଯିବ ନାହିଁ। ରହି ରହିକିରି ଓଲଟ ପାଲଟ କରି ଭାଜିବାକୁ ହେବ, ତଳେ ନହେଲେ ଲାଗିଯିବ। ସିମ୍ ଜାଳ ସର୍ବଦା ରହିବ। ରହି ରହି ରଖିକିରି ଭାଜିବାକୁ ହେବ, ଯେମିତି ପୋଡ଼ି ନଯାଏ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାର ଯେତିକି ଜଳୀୟ ଅଂଶ ଅଛି, ତାହା ବାଷ୍ପ ହେଇକି ବାହାରି ଯାଉଛି, ଦେଖୁଛନ୍ତି ତ? ତାପରେ ଯାଇକି ମୁସମୁସ ହେବ। ଦେଖନ୍ତୁ, କେତେ କମ୍ ତେଲରେ ଏ କଲରା ଭଜାଟି ହେଉଛି, ଝରଝର ହେଇ ଆସିଲାଣି। ବିନା ଛଣାରେ ବଡ଼ି ଭଳିଆ ଝରଝର ହେଇଗଲାଣି। ଏଇ ଟାଇପ୍ର କରି ପିଲାମାନଙ୍କୁ ଦେବେ। ଯେଉଁ ପିଲାମାନେ ପିତା ଖାଇନଥାନ୍ତି, ଦେଖିବେ ଥରେ ଖାଇଲେ ବାରମ୍ବାର ଖୋଜିବେ। ଏମିତି ଶୈଳୀରେ ଆମକୁ କଲରା ଭଜାଟି ଦିଅନ୍ତୁ। ଏଇ କଲରା ଭଜାଟି ଖାଇବାକୁ ପିତା ଲାଗିଥାଏ ଏବଂ ଟେଷ୍ଟ ବି ଲାଗିଥାଏ। ଆପଣମାନେ ନିଜେ ଘରେ ଏଇ ଶୈଳୀରେ ନ କଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଥରେ ଏମିତି ଘରେ କରନ୍ତୁ। ବର୍ତ୍ତମାନ ଏହାକୁ ସର୍ଭ କରିବାକୁ ପଡ଼ିବ। ଆପଣମାନେ ଦେଖିଲେ ତ, ବିନା ଛଣାରେ କେଡ଼େ ସୁନ୍ଦର ମୁସମୁସିଆ ଖଡ଼ଖଡ଼ିଆ କଲରା ଭଜାଟି ହେଇଛି। ଆପଣମାନେ ଏଇ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଘରେ ଏମିତି ତିଆରି କରନ୍ତୁ। କେଡ଼େ ଶୀଘ୍ର ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେଇ ରଖାଗଲା ମୁସମୁସିଆ ବିନା ଛଣାରେ କଲରା ଭଜାଟି। ଆପଣମାନେ ଏହାକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।